ନୂଆପଡ଼ା ଜିଲ୍ଲା ଖରିଆରଠାରେ ଅବସ୍ଥିତ ଓଁ ସାଇ ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ଉଡ଼ାଣ ଆଜି ଖରିଆର ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖରିଆର କଲେଜର ପୂର୍ବତନ ଅଧ୍ୟକ୍ଷ ଫନିନ୍ଦମ ସିଂଦେଓ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନ୍ୟାସନାଲ କଲେଜ ନୂଆପଡ଼ାର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମିଶ୍ର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ବିନୋଦ ବିହାରୀ ପାଢ଼ୀ ଯୋଗଦାନ କରିଥିବା ବେଳେ ସ୍କୁଲ ଅଧ୍ୟକ୍ଷ ଅନିଲ ମେହେରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅଞ୍ଚଳରେ ଗୋଟେ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲଟେ ନିଜର ଉଦ୍ୟମରେ ଜଣେ ଯୁବକ ଅନିଲ କୁମାର ମେହେର 14 ବର୍ଷ ଧରି ଏହି ଅନୁଷ୍ଠାନକେ ଆରମ୍ଭ କରି କରି ଆଜି ଉଚ୍ଚସ୍ତରକେ ନେଇଯାଇଛନ୍। ଇନ ଶହ ଶହ ପିଲା ଆଜି ନାଁ ଲେଖେଇଛନ୍। ଏ ଅଞ୍ଚଳର ଯେନ୍ ଅଭିଭାବକମାନେ ଅଛନ୍, ତାଙ୍କୁ ସାହାଯ୍ୟ କରୁଛନ୍। ଯେନ୍ ଷ୍ଟାଫ୍ ଅଛନ୍, teaching, non teaching staff, management ବହୁତ ସୁନ୍ଦର ଭାବରେ ଦୀର୍ଘ 14 ବର୍ଷ ଧରି।
ଦୀର୍ଘ 14 ବର୍ଷ ହେଲା ଅନିଲ ମେହେର ଜଣେ ଉଦ୍ୟୋଗୀ ଯୁବକ, ଯିଏକି ଓଁ ସାଇ ପବ୍ଲିକ ସ୍କୁଲ ଆରମ୍ଭ କଲେ। ବହୁ ଝଡ଼ଝଞ୍ଝା ସତ୍ତ୍ୱେ ମଧ୍ୟ ଆଜି ସଫଳତାର ଶୀର୍ଷ ସୀମାରେ ସେ ପହଞ୍ଚି ପାରିଛନ୍ତି, ଯାହା ଆମେ ଦେଖିଲୁ। ତେବେ ଏଥିରେ ଗୋଟିଏ କଥା ଦେଖିଲୁ, 365 ପିଲା ବର୍ତ୍ତମାନ ଏବଂ ଏଠି ଭୌତିକ ଦିଗରେ ସେମାନଙ୍କର ପିଲାମାନେ ବା ଅଭିଭାବକ ଏବଂ ସେମାନଙ୍କ ସହିତ ସୁନ୍ଦର ଭାବରେ ଅନିଲ ମେହେର ସହଭାଗିତା ରଖିଛନ୍ତି। ସେ ଜଣେ ଡାଇରେକ୍ଟର ଭାବରେ ନୁହେଁ, ବରଂ ଅନ୍ୟ ଅର୍ଥରେ ଯେ ଷ୍ଟାଫ୍ ସାଙ୍ଗେ ନନ୍ ଟିଚିଂ ଷ୍ଟାଫ୍ ଏବଂ
ପବ୍ଲିକ ସ୍କୁଲ ଗୋଟେ ଉଦ୍ୟୋଗୀ ଯୁବକ ଯଦି ସାର୍ କହୁଥିଲେ, ଆମ ଅନିଲ କୁମାର ମେହେର, ମୋର ସାନ ଭାଇ, ସେ ଆରମ୍ଭ କରିଥିଲେ 14 ବର୍ଷ ତଳେ, ଯେଉଁଟା ଗୋଟେ ଛୋଟ ବୀଜ ହେଇକରି ଆରମ୍ଭ ହେଇଥିଲା। ସେ ନିଜେ ଯାହା କହୁଥିଲେ, ମାତ୍ର ତିନିଟି ଟିଚର୍ସ ଏବଂ 12ଟି ଛୁଆରେ ସେ ଆରମ୍ଭ କରିଥିବା ସ୍କୁଲ ବର୍ତ୍ତମାନ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଏବଂ ଆଜି ଆମେ ଯାହା ଦେଖିଲୁ, 14ତମ ବାର୍ଷିକ ଉତ୍ସବରେ ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ଛୁଆଙ୍କ ଏବଂ ପ୍ୟାରେଣ୍ଟସ୍ଙ୍କର, ମାନେ ଅଭିଭାବକ ଅଭିଭାବିକା ତାଙ୍କର ସେ ଯେଉଁ ସମ୍ପର୍କ, ମାନେ ଅଭିଭାବକ ଆଉ ଯେଉଁ ଡାଇରେକ୍ଟରଙ୍କର ସମ୍ପର୍କ, ମାନେ ଆମେ ଦେଖିଲୁ ଏହା ଗୋଟେ ମାନେ ବହୁତ କମ୍।
କିନ୍ତୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମାନେ ବହୁତ ପ୍ରକାର ଅସୁବିଧା ଫେସ୍ କରିଥିଲି। ମାନେ ଛୋଟ ପରିବାରରୁ ହେଇକରି ପଢ଼ା ସମୟରୁ ମୁଁ ଟ୍ୟୁସନ୍ ପଢ଼େଇକରି ନିଜର ମାନେ ସବୁ କିଛି ଭରଣ ପୋଷଣ କରୁଥିଲି। ବାକି ସେତେବେଳେ ଭାବିନଥିଲି ଯେ ଆଗକୁ ଯାଇକରି ଏ ଶିକ୍ଷା ଷ୍ଟାର୍ଟ ଯେଉଁ କରିଛି, ମାନେ ପାଠ ପଢ଼ାରୁ, ସେଟା ମୋତେ ମାନେ ଗୋଟେ ପ୍ରଫେସନାଲି ମୋତେ ଏତେ ଆଗକୁ ନେବ, ଏତେ ସମ୍ମାନ ଦେବ, ଏତେ ସମାଜରେ ଗୋଟେ ବ୍ୟକ୍ତିତ୍ୱ ବନେଇକି ଦେବ, ମୁଁ କେବେ ଭାବିନଥିଲି। ସ୍କୁଲ ଆରମ୍ଭ କରିଥିଲୁ 2012ରେ, ମାତ୍ର 12ଟା ଛୁଆରୁ, ଦୁଇଟା ତିନିଟା ଷ୍ଟାଫ୍ରୁ। ଆଜି ଆମ ପାଖରେ ପାଖାପାଖି 480-90 ଖଣ୍ଡେ ଛୁଆ ଅଛନ୍ତି ଆଉ 31 ଷ୍ଟାଫ୍, 31 ଜଣ ଷ୍ଟାଫ୍ ନିଜ ଶ୍ରମଦାନ ଦେଉଛନ୍ତି, ଯାହାଫଳରେ ସ୍କୁଲ ଆଜି ଏ ଜାଗାରେ ପହଞ୍ଚିଛି। ଆପଣମାନେ ଜାଣିଥିବେ ଯେ ଓଁ ସାଇ ପବ୍ଲିକ ସ୍କୁଲ ଆଜି ଡେଟ୍ରେ ତାର ଗୋଟେ ଅସ୍ତିତ୍ୱ ବନେଇ ସାରିଛି ଆମ ଖଡ଼ିଆଲ ମାଟିରେ। ଆଉ ଆଗାମୀ ଦିନରେ ଆଶା କରୁଛି ଏ ପ୍ରକାର ମେହନତ ଯେଉଁ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ, ଡ୍ରାଇଭର, ହେଲ୍ପର, ଆୟା, ପିଅନ ସମସ୍ତେ ଯେଉଁ।